ପିଲାବେଳର ସହପାଠୀ ଏବେ ହେଉଛନ୍ତି ଦେଶର ସର୍ବୋଚ୍ଚ ପଦବୀରେ ଅଭିହିତ। ଏକଥା ଭାବିଲା ବେଳକୁ ଲୋମ ଟାଙ୍କୁରି ଉଠେ। ଇଚ୍ଛା ହୁଏ ଟିକେ ଭେଟିବାକୁ, ହେଲେ ସୁରକ୍ଷା ବଳୟ ଭିତରେ ପ୍ରାୟତଃ ଅସମ୍ଭବ। ତେବେ ରାଷ୍ଟ୍ରପତିଙ୍କର ବାଲ୍ୟ ବନ୍ଧୁ ଭାବେ ଟିକେ ଭେଟିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ବେଗୁନିଆ ବ୍ଲକ ଦୁର୍ଗାପୁର ଗାଁର ଗୌରୀ ମଲ୍ଲିକ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଦୁର୍ଗାପୁର ଗାଁର 70 ବର୍ଷିୟା ଗୌରୀ ମଲ୍ଲିକ। ବୟସର ଅପରାହ୍ନରେ ସେ ଜାଣିବାକୁ ପାଇଛନ୍ତି ତାଙ୍କ ପିଲାବେଳର ସହପାଠୀ ଦ୍ରୌପଦୀ ମୁର୍ମୁ ଏବେ ଦେଶର ପ୍ରଥମ ନାଗରିକ। ଏକଥା ଜାଣିବା ପରେ ତାଙ୍କର ଖୁସି କହିଲେ ନ ସରେ। ତାଙ୍କୁ ଗୌରୀ ଅପା କହି ଡାକୁଥିଲେ ଦ୍ରୌପଦୀ ମୁର୍ମୁ। ଆଉ ଏବେ ବାଲ୍ୟବନ୍ଧୁ ଭାବେ ସେ ଟିକେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ପାଠ ପଢ଼ିବା ବେଳେ ଗୌରୀଙ୍କ ପାଇଁ କବିତା ମଧ୍ୟ ଲେଖିଥିଲେ ରାଷ୍ଟ୍ରପତି।
1971ରୁ 74 ମସିହା ପର୍ଯ୍ୟନ୍ତ ଏକାଠି ପଢ଼ୁଥିଲୁ। ଆମେ ହଷ୍ଟେଲର ଗୋଟିଏ ରୁମ୍ରେ ଏକାଠି ରହିଛୁ, ତାଙ୍କ ଖଟ ପାଖକୁ ମୋ ଖଟ। ହଁ, ଆଉ ସେଇଠି ଏକାଠି ସେଇ ରୁମ୍ରେ ଆମେ ଯେତେ ଜଣ ସାଙ୍ଗସାଥି ଆମେ ଥିଲୁ, ଆମେ ଏକାଠି ପାଠ ପଢ଼ୁ, ଏକାଠି ଖାଇଛୁ, ଏକାଠି ନାଚ ଗୀତ ବିଭିନ୍ନ ପ୍ରକାର ତାଙ୍କ ସହିତ ମୁଁ କରିଛି। ଆଉ କ୍ୟାପିଟାଲ ଗାର୍ଲସ ହାଇସ୍କୁଲରେ ଆମେ ପଢ଼ୁଥିଲୁ, ହଷ୍ଟେଲରେ ରହୁଥିଲୁ। 1974 ମସିହା ପାଠପଢ଼ା ଶେଷ ପରେ ସିଏ କଲେଜରେ ପଢ଼ିଲେ, ମୋର ମ୍ୟାରେଜ ହେଇଗଲା। ଆଉ ସେଇଦିନଠାରୁ ମୁଁ ତାଙ୍କ ସହିତ ଆଉ ଯୋଗାଯୋଗରେ କିଛି ରଖିପାରିଲିନି, ରହିପାରିଲିନି। କୃଷ୍ଣଙ୍କୁ ସୁଦାମ ଭେଟିଲା ଭଳିଆ ମୁଁ ତାଙ୍କୁ ଟିକେ ଭେଟିଲେ ନିଜକୁ ଧନ୍ୟ ମନେ କରିବି।
ବେଗୁନିଆ ବ୍ଲକ ଦେଉଳି ପଞ୍ଚାୟତର ସାମନ୍ତରାପୁର ଗାଁର ଗୌରୀ 1971ରେ ସପ୍ତମ ପାଠପଢ଼ା ସରିବା ପରେ ଭୁବନେଶ୍ୱରର ଏକ ଆଦିବାସୀ ସ୍କୁଲରେ ପାଠ ପଢ଼ୁଥିଲେ, ଯେଉଁଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ପଢ଼ୁଥିଲେ। ଉଭୟ ଏକାଠି ଗୋଟିଏ ହଷ୍ଟେଲରେ ରହୁଥିବା ବେଳେ ଭଲ ବନ୍ଧୁ ମଧ୍ୟ ଥିଲେ। 1974ରେ ଏକାଦଶ ପାଠପଢ଼ା ଶେଷ ହେବା ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କର ଦୂରତା ବଢ଼ିଯାଇଥିଲା। ଏବେ ହଠାତ୍ ତାଙ୍କର ସହପାଠିନୀଙ୍କୁ ଦେଖିବାକୁ ପାଇଲେ ସର୍ବୋଚ୍ଚ ପଦବୀରେ, ଆଉ ଦେଖିଲା ପରେ ମନ ବ୍ୟାକୁଳ ଟିକେ ଭେଟିବାକୁ। ଏବେ ରାଷ୍ଟ୍ରପତି ଓଡ଼ିଶା ଆସିଥିବାରୁ ତାଙ୍କୁ ଟିକେ ଦେଖା କରିବାକୁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗୌରୀଙ୍କ ସହିତ ଗ୍ରାମବାସୀ।
ସେ ଚାହୁଁଛନ୍ତି ମହାମହିମା ଦ୍ରୌପଦୀ ମୁର୍ମୁଙ୍କ ସାଥିରେ ଭେଟ ହେବା ପାଇଁ, କିନ୍ତୁ ଆମେ ଚାହୁଁଛୁ ଯେ କିନ୍ତୁ ପ୍ରଶାସନ କିଛି ସହଯୋଗର ହାତ ବଢ଼େଇଲେ ସେ ଗୌରୀ ମହାଶୟା ଟିକେ ଯାଇକି ତାଙ୍କ ସାଙ୍ଗସାଥିରେ ଭେଟଘାଟ ହେଇ କଥା ବିପଦ ହୋଇପାରନ୍ତେ।
ଏ ବିଷୟରେ ଭଲ ଭାବରେ ଆମେ ଟିକେ ଅନୁସନ୍ଧାନ କଲା ପରେ ଦେଖିବୁ ଯଦି ପ୍ରକୃତରେ ଏ ଜିନିଷ ଠିକ୍ ଅଛି ଏବଂ ସେ ଗୌରୀ ମ୍ୟାଡ଼ାମ୍ ଯିଏ କହୁଛନ୍ତି ଯେ ତାଙ୍କ ମହାମହିମଙ୍କ ରାଷ୍ଟ୍ରପତିଙ୍କ ସାଙ୍ଗ ବୋଲି, ତେଣୁ ଆମେ ଟିକେ ଅନୁସନ୍ଧାନ କରି ଏ ବିଷୟରେ ତଥ୍ୟ ହାସଲ କଲା ପରେ ଯାହା ତାଙ୍କର ଯାହା ସୁବିଧା ହେଇପାରିବ ଏ ବିଷୟରେ ଆମେ ଚେଷ୍ଟା କରିବୁ।
ପରିଣତ ବୟସରେ ଗୌରୀଙ୍କ ଇଚ୍ଛା ପୂରଣ କରିବା ପାଇଁ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।